ଆଠମଲ୍ଲିକ ବିଧାନସଭା କ୍ଷେତ୍ର ବୁଥ ସ୍ତରୀୟ ଅଧିକାରୀମାନଙ୍କ ତାଲିମ ଶିବିର ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବିଧାନସଭା କ୍ଷେତ୍ର 63 ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ସଘନ ସଂଶୋଧନ 2025-26 ପାଇଁ ବୁଥ ସ୍ତରୀୟ ଅଧିକାରୀମାନଙ୍କ ତାଲିମ ସମ୍ପୂର୍ଣ୍ଣ ହୋଇଯାଇଛି। 63 ଆଠମଲ୍ଲିକ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ମତଦାନ କେନ୍ଦ୍ରର ବୁଥ ସ୍ତରୀୟ ଅଧିକାରୀଙ୍କ ପାଇଁ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ଆଜି ସଫଳତାର ସହ ସମାପ୍ତ ହୋଇଛି। ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ଆଦେଶ ଅନୁଯାୟୀ ଆଗାମୀ ସ୍ୱତନ୍ତ୍ର ସଘନ ସଂଶୋଧନ 2025-26ର ପ୍ରସ୍ତୁତି, ବୁଥ ସ୍ତରୀୟ ଅଧିକାରୀ ବିଏଲ୍ଓ ମାନଙ୍କୁ ଆବଶ୍ୟକ ଦକ୍ଷତା ପାଇଁ ଏହି କାର୍ଯ୍ୟକ୍ରମ ତାଲିମ ଅନୁଷ୍ଠିତ ହୋଇଥିଲା। ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ତାଲିକାରେ ଅନ୍ତର୍ଭୁକ୍ତ ବାଦ୍ ଦେବା, କିଛି ତ୍ରୁଟି ଥିଲେ ସଂଶୋଧନ କରିବା, ଆଗାମୀ ସ୍ୱତନ୍ତ୍ର ସଘନ ସଂଶୋଧନ 2025-26ରେ କିପରି କାର୍ଯ୍ୟ ସମ୍ପାଦନ କରିବା ସେ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ତାଲିମ କାର୍ଯ୍ୟକ୍ରମ କରାଯାଇଥିଲା। କିଶୋରନଗର ବ୍ଲକ ଏବଂ ଆଠମଲ୍ଲିକ ବ୍ଲକରେ 6 ଜଣ ବିଧାନସଭା ସ୍ତରୀୟ ପ୍ରଶିକ୍ଷକଙ୍କ ଦ୍ୱାରା 249 ଏବଂ ନୂତନ 29, ସର୍ବମୋଟ 278 ଜଣ ବୁଥ ସ୍ତରୀୟ ଅଧିକାରୀ ବିଶେଷ ଭାବରେ ତାଲିମ ନେଇଥିଲେ। ନିର୍ବାଚନ ପ୍ରକ୍ରିୟାକୁ ସୁଗମ ସୁନିଶ୍ଚିତ କରିବା ପାଇଁ ଅଧିକାରୀଙ୍କ କ୍ଷମତା ବୃଦ୍ଧି କରିବା ଉପରେ ଏହି କାର୍ଯ୍ୟକ୍ରମ ଗୁରୁତ୍ୱାରୋପ କରାଯାଇଥିଲା। ଏହା ସହିତ 29ଟି ନୂତନ ମତଦାନ କେନ୍ଦ୍ର ଯୋଡ଼ିବା ଏବଂ ଗୋଟିଏ ମତଦାନ କେନ୍ଦ୍ରକୁ ବିଲୋପ କରିବା ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶାଙ୍କ ନିକଟକୁ ଏକ ପ୍ରସ୍ତାବ ପ୍ରଦାନ କରାଯାଇଛି। 1200ରୁ ଉର୍ଦ୍ଧ୍ୱ ମତଦାତା ଥିବା ସମସ୍ତ ମତଦାନ କେନ୍ଦ୍ରକୁ ସୁବ୍ୟବସ୍ଥା କରାଯାଇଛି। ନିର୍ବାଚକ ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳ ଆଠମଲ୍ଲିକ ଶ୍ରୀଯୁକ୍ତ ଉପେନ୍ଦ୍ର ଲୁହା ଓଏସ୍ଙ୍କ ତତ୍ତ୍ୱାବଧାନରେ ଏହି ତାଲିମ ଅନୁଷ୍ଠିତ ହୋଇଥିଲା। ଏହି ପଦକ୍ଷେପ ନିର୍ବାଚନର ଗଣତନ୍ତ୍ର ପ୍ରକ୍ରିୟାକୁ ସୁଦୃଢ଼ କରିବା ସହିତ ସ୍ୱତନ୍ତ୍ର ସଘନ ସଂଶୋଧନ 2025-26 ପାଇଁ ପ୍ରସ୍ତୁତି ସୁନିଶ୍ଚିତ ପ୍ରତିବଦ୍ଧତାକୁ ଗୁରୁତ୍ୱାରୋପ କରେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।